କୋରାପୁଟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମିଳିବ ନୂଆ ଗତି। ଉଦ୍ଘାଟିତ ହେବ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ନୂଆ କୋଠା। ଆଉ କିଛି ସମୟ ପରେ 650 ଶଯ୍ୟା ବିଶିଷ୍ଟ ନୂତନ କୋଠାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ମହାନଗର ନିଗମ 45 ନମ୍ବର ୱାର୍ଡ କର୍ପୋରେଟର ଅମରେଶ ଜେନାଙ୍କ ଅଫିସରେ ପଶି ଭଙ୍ଗାରୁଜା। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଭଙ୍ଗାରୁଜା କରି ଫେରାର। ଲକ୍ଷ୍ମୀସାଗର ଥାନା ପୋଲିସ ପକ୍ଷରୁ ବ୍ୟାପକ ଖୋଳତାଡ଼। ଦୁଷ୍କର୍ମ ମାମଲାରେ ଜେଲ୍ରେ ଅଛନ୍ତି ଅମରେଶ। ଅନୁଗୁଳ ନାଲକୋ ଥାନା କୁଲାଡ଼ ଗାଁରେ ଗ୍ୟାସ୍ ସିଲିଣ୍ଡର ଫାଟି 3 ଜଣ ଗୁରୁତର। ବିଳମ୍ବିତ ରାତିରେ ଜଣଙ୍କ ଘରେ ସିଲିଣ୍ଡର ଫାଟି ହେଲା ବିସ୍ଫୋରଣ। 3 ଗୁରୁତର, ଭୁବନେଶ୍ୱର ସ୍ଥାନାନ୍ତର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ରହସ୍ୟ। ଘଟଣାର 4 ଦିନ ପରେ ପୁରୁଷ ବନ୍ଧୁ ପ୍ରମୋଦ ବେହେରା ନାଁରେ ଥାନାରେ ଏତଲା ଦେଲେ ଛାତ୍ରୀଙ୍କ ବାପା। ସେପଟେ ପୁରୁଷ ବନ୍ଧୁଙ୍କ ବାପାଙ୍କ ସାଂଘାତିକ ଅଭିଯୋଗ, ପୁଅ ପ୍ରତି ହେଉଛି ଅନ୍ୟାୟ, ଆତ୍ମାହୁତି ଦେବାକୁ ଦେଲେ ଚେତାବନୀ।